ଏଣ୍ଡର ସେବା ସମବାୟ ସମିତି ଲିର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। 15ଟି ଜୋନ୍କୁ ନେଇ ଗଠିତ ଏହି ସୋସାଇଟି 14ଟି ଜୋନ୍ରେ ନିର୍ବାଚନ ହୋଇନଥିବା ବେଳେ 1 ନମ୍ବର ଜୋନ୍ର ନିର୍ବାଚନ ହୋଇଥିଲା। ରାଜନୈତିକ ଆକ୍ରୋଶ ଯୋଗୁଁ ଏହି ଜୋନ୍ରେ ଲଢ଼ୁଥିବା ରାଜକିଶୋର ମଲ୍ଲ ଶେଷରେ ବିଜୟୀ ହୋଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ରାଜକିଶୋର ମଲ୍ଲ। ଆପଣଙ୍କ ପରିଚୟ ଦେବେ?
ମୋ ନାଁ ରାଜକିଶୋର ମଲ୍ଲ। ମୁଁ ଏଣ୍ଡର ସମବାୟ ସମିତିର ନବନିର୍ବାଚିତ ଡାଇରେକ୍ଟର।
କ'ଣ କହିବେ, ସୋସାଇଟି ନିର୍ବାଚନ ହେଲା, କେମିତି କ'ଣ ସୁରୁଖୁରୁରେ ହେଲା?
14ଟି ଜୋନ୍ ଅନକଣ୍ଟେଷ୍ଟ ଆଉ ରାଜନୈତିକ ଆକ୍ରୋଶର ଶିକାର ହେଇ ମୋରି 1 ନମ୍ବର ଜୋନ୍ଟି କଣ୍ଟେଷ୍ଟ ହେଲା, ଯାହାଦ୍ୱାରା କି ମୋତେ ଚାଷୀ ଭାଇମାନେ ଭୋଟ ଦେଲେ। ମୁଁ କିନ୍ତୁ ସେ ଜୋନ୍ର ଭୋଟର ନଥିଲି, ମୋତେ ଦେଲେ, ମୁଁ ଦୁଇ ଖଣ୍ଡ ଭୋଟରେ ନିର୍ବାଚିତ ହୋଇଛି।
ଆଉ କ'ଣ କହିବେ, ସୋସାଇଟିରେ କେମିତି କ'ଣ ଚାଷୀମାନେ ସୁବିଧା ପାଉଛନ୍ତି?
ସେଥିରେ ସାର ଦିଆହେଉଛି, ବିହନ ଆସିଛି ଦିଆହେଉଛି, ବ୍ୟାଙ୍କିଂ ସୁବିଧା, ଖାଉଟି ସାମଗ୍ରୀ ସୁଚାରୁ ରୂପେ ଦିଆହେଉଛି।
ଆଉ କ'ଣ ସବୁ ସୁବିଧା ରହିଛି ଚାଷୀମାନଙ୍କର?
ଚାଷୀମାନଙ୍କର ବିଭିନ୍ନ ପ୍ରକାର ଯାହା ଆସୁଛି ବିଭାଗୀୟ ମାନଙ୍କ ତରଫରୁ ଦିଆହେଉଛି।
ଯେମିତିକି କାଳିଆ ଯୋଜନା ଆସିଥିଲା, ବଳିଆ ଯୋଜନା ଆସିଥିଲା।
ହଁ, ସବୁ ପ୍ରକାର ସୁବିଧା। ବଳିଆ ବଳରାମ ଯୋଜନାରେ କିଛି ଲୋକ ଉପକୃତ, ଚାଷୀ ଉପକୃତ ହୋଇଛନ୍ତି।
ଆଚ୍ଛା, ଆପଣଙ୍କର ଏଣ୍ଡର ପଞ୍ଚାୟତ ରହିଛି?
ହଁ।
ହଁ, ପଞ୍ଚାୟତ ବିଷୟରେ କ'ଣ କହିବେ? ପଞ୍ଚାୟତରେ କ'ଣ କେମିତି ଆପଣଙ୍କର କାର୍ଯ୍ୟକ୍ରମ ରହିଛି?
ମୁଁ ସମିତି ସଭ୍ୟାଙ୍କର ପ୍ରତିନିଧି ଥିଲି। ଗରିବ ଲୋକଙ୍କର କାମ କରିଛି। ଅସହାୟ ବୃଦ୍ଧା ବୁଢ଼ାମାନଙ୍କର ଭତ୍ତା 600 ଲୋକଙ୍କର କରେଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଦେହ ପା ଅସୁସ୍ଥ ହେଲେ ତାଙ୍କୁ ଆର୍ଥିକ ସହାୟତା ମାନ୍ୟବର ପାଣ୍ଠିଙ୍କ, ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ଯୋଗାଇ ଦିଆହେଇଛି ସରକାରଙ୍କ ତରଫରୁ। ସବୁଜ ବିପ୍ଳବ କରାଯାଇଛି, ଗଛ 5000 ଖଣ୍ଡେ ଲଗାହେଇଛି ମୋ ଦାୟିତ୍ୱରେ।
ମାନେ ଆଉ ପଞ୍ଚାୟତରେ ଯେଉଁ ରହିଛି ସବୁ ସମସ୍ୟା?
ଡେଭଲପ କରାହେଇଛି ବରିଷ୍ଠ
ଧର ଏଇ ବିକଳାଙ୍ଗ ଭତ୍ତା, ବିଧବା ଭତ୍ତା, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା,
ଭତ୍ତା 600 ଖଣ୍ଡେ ମୁଁ କରିଛି। ଗରିବ ଲୋକ ପାଇଛନ୍ତି।
ଆଉ ପଞ୍ଚାୟତରେ ସମସ୍ୟା ରହିଛି ରାସ୍ତାଘାଟ ଭଲ ମନ୍ଦ
ରାସ୍ତାଘାଟ କିଛି ଅଛି, କିନ୍ତୁ ସବୁ ଉନ୍ନତିକରଣ ହେଇଛି, ଆଉ କିଛି ରହିଯାଇଛି।